ହସ୍ପିଟାଲ ବିଲ୍ଡିଂ ଉପରକୁ ଚଢ଼ିଗଲା ମାନସିକ ରୋଗୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ହସ୍ପିଟାଲର ତୃତୀୟ ମହଲାରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ମେଡିକାଲରେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ହସ୍ପିଟାଲ ବିଲ୍ଡିଂରେ ଚଢ଼ି ଯାଇଥିବା ରୋଗୀକୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ କର୍ମଚାରୀ। ସକାଳେ ବ୍ୟକ୍ତି ଜଣକ ହଠାତ୍ ବିଲ୍ଡିଂ ଉପରକୁ ଚଢ଼ି ଯାଇଥିଲା। ଓହ୍ଲାଇ ଆସିବାକୁ ଯିଏ ଯେତେ କହିଲେ ମଧ୍ୟ କାହା କଥା ସେ ଶୁଣୁନଥିଲା। ତୃତୀୟ ମହଲା ଝରକା ପାଖରେ ପହଞ୍ଚି ଯାଇଥିଲା। ବାଧ୍ୟ ହୋଇ ହସ୍ପିଟାଲ ପକ୍ଷରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଆରମ୍ଭ କରିଥିଲେ ରେସ୍କ୍ୟୁ ଅପରେସନ। କାବୁ କରି ତାକୁ ତଳକୁ ଅଣାଯାଇଥିଲା। ଉଦ୍ଧାର ବ୍ୟକ୍ତି ଅନୁଗୁଳ କୁମଣ୍ଡ ଗାଁର ଭଜମନ ଗୋଛାୟତ ବୋଲି ଜଣାପଡ଼ିଛି। ପାର୍ଥସାରଥୀ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ପାର୍ଥସାରଥୀ, ଏ ପୁରା ଘଟଣା ପ୍ରକୃତରେ ମୁଁ ଜାଣିବାକୁ ଚାହୁଁଛି, ପ୍ରକୃତରେ କେମିତି ଘଟିଲା? କାରଣ ଜଣେ ଯଦି ଏଭଳି ମାନସିକତା ରଖିଛନ୍ତି, ତାହେଲେ ତାଙ୍କ ପାଖରେ କିଏ ତାଙ୍କର ପରିବାର ଲୋକ ରହିଥିଲେ କି ନାହିଁ, ହସ୍ପିଟାଲ କର୍ମଚାରୀ କେହି ଥିଲେ କି ନାହିଁ? ଏଭଳି ଭାବେ ତୃତୀୟ ମହଲାକୁ ଚଢ଼ିଯିବା କେମିତି ସମ୍ଭବପର ହୋଇପାରିଲା ତାଙ୍କ ପକ୍ଷରେ?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବେ ଆମେ କହିବା, ସେଇ ଯୋଉ ଲୋକଟି ଭଜମନ ଗୋଛାୟତ କୁମଣ୍ଡ ଗାଁର, ସେ ସେଇ ମେଡିକାଲରେ ବୁଲୁଥିଲା। ତ ବୁଲୁଥିବା ସମୟରେ ଲୋକମାନେ ଦେଖିଛନ୍ତି ସେ ପାଇପ୍ ଦେଇକି ଉପରକୁ ଚଢି ଯାଇଛି। ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା। ଯାହା ଲୋକମାନେ, ସ୍ଥାନୀୟ ଲୋକମାନେ କହୁଛନ୍ତି, ସେ ଆତ୍ମହତ୍ୟା କରିବା ପାଇଁ ସେ ଉପରକୁ ଚଢିଥିଲା, ଉପରୁ ଯାଇକି ତଳକୁ ଡେଇଁଥାନ୍ତା। ତ ତୃତୀୟ ମହଲାରେ ସେ ଯୋଉ ଅଛି ଝରକା ପାଖରେ ସେ ବସି ରହିଥିଲା ଏବଂ ଏଇ ଖବର ତୁରନ୍ତ ଫାୟାର ଡିପାର୍ଟମେଣ୍ଟକୁ ପହଞ୍ଚା ଯାଇଥିଲା ଏବଂ ଫାୟାର ଡିପାର୍ଟମେଣ୍ଟ ସେମାନେ ତୁରନ୍ତ 10 ମିନିଟ ଭିତରେ ଆସିକି ପହଞ୍ଚିଥିଲେ। ପହଞ୍ଚିକି ତଳେ ଗୋଟେ ନେଟ୍ ଲଗେଇଥିଲେ। ନେଟ୍ ଲଗେଇଲା ପରେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ସେ ତାକୁ ଚିହ୍ନିଛନ୍ତି, ଭଜ ଭଜ ଡାକୁଛନ୍ତି ଏବଂ ସେ କିଛି ତାକୁ ବୁଝିବାକୁ ଚେଷ୍ଟା କଲେ ଏବଂ କିଛି ସମୟ ବୁଝେଇଲା ପରେ ସେ ଶାନ୍ତ ହେଇଥିଲା, କିନ୍ତୁ ସେ ଆତ୍ମହତ୍ୟା କରିବ ବୋଲି ଚେଷ୍ଟା କରୁଥିଲା। ତ ସେଇ ସମୟରେ ଫାୟାର ଡିପାର୍ଟମେଣ୍ଟର ଭିତର ପଟକୁ କିଛି ଲୋକ ଯାଇଥିଲେ ଏବଂ ବାହାର ପଟରେ ମଧ୍ୟ କିଛି ଅଫିସର ଥିଲେ ଏବଂ ତାଙ୍କୁ କୌଶଳ କ୍ରମେ ତାକୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ସତ କଥା କହିବାକୁ ଗଲେ ଶ୍ରୀବତ୍ସ, ଗୋଟେ ତା ଭିତରେ କାହାଣୀ ରହିଛି କି ସେଇ ଲୋକଟି ପୂର୍ବରୁ କଣ୍ଟ୍ରାକ୍ଚୁଆଲ ସୁଇପର ଭାବେ କାମ କରୁଥିଲା। ତ ଯେହେତୁ ତାର ମାନସିକ ବିକୃତି ରହିଛି ଏବଂ କଣ୍ଟ୍ରାକ୍ଚୁଆଲ ସୁଇପରରୁ ସେ ବାହାରି ଯାଇଛି, ହୁଏତ ସେଇ କାରଣ ଯୋଗୁଁ ସେଇ ମେଡିକାଲରେ ସେ ଉପରକୁ ଚଢିବାକୁ ଚେଷ୍ଟା କରିଛି। ଯାହା ଭିତିରିଆ ଆମେ ଖବର ମିଳିଛି ଏବଂ ପୋଲିସ ଯୋଉ ଇନଭେଷ୍ଟିଗେସନ କରିଛି, ସେଇ ଖବରରୁ ଜଣା ପଡୁଛି। ତେଣୁ ସେ ମାନସିକ ବିକୃତି ତାର ଟିକେ ରହିଥିଲା, ତେଣୁ ସେଇଥିପାଇଁ ସେ ଉପରକୁ ଚଢି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଫାୟାର ଡିପାର୍ଟମେଣ୍ଟର ଲୋକମାନେ ଏବଂ ଅଫିସିଆଲ ମେଡିକାଲର କିଛି ଲୋକ ମିଶିକି
ପାର୍ଥସାରଥୀ, ଇଏ ବ୍ୟକ୍ତି ଜଣକ ହସ୍ପିଟାଲର ବାହାର ପଟୁ କାନ୍ଥ ଦେଇ ଚଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଇଏ ଭିତର ପଟକୁ ଯାଇନାହାନ୍ତି। ତେଣୁ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହଉ, ସେ ନେଇକରି ହସ୍ପିଟାଲ ତରଫରୁ କିଛି ପଦକ୍ଷେପ ନିଆଯିବ ନା ନାହିଁ ଆଗକୁ?
ନିଶ୍ଚିତ ଭାବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ଯେ କିଭଳି ଭାବରେ ଏତେ ଲୋକ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ କିଭଳି ପାଇପ୍ ଦେଇକି ଉପରକୁ ଚଢିଗଲା, ସେଇଟା ଆଲୋଚନା ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଭଳି ଭାବରେ ଏଇଭଳିଆ କାଣ୍ଡ ଯୋଉମାନେ କରୁଛନ୍ତି ସେମାନଙ୍କ ଉପରେ ତୁରନ୍ତ ନଜର ଦିଅ ଏବଂ ଅଧିକା ସିକ୍ୟୁରିଟି ବ୍ୟବସ୍ଥା କଡାକଡି କରିବେ ବୋଲି ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ପାର୍ଥସାରଥୀ, ଅନ୍ତତଃ ମେଡିକାଲରେ କିଭଳି ଏଭଳି ଅଘଟଣ ନ ଘଟିବ ସେଥିପାଇଁ ଗୁରୁତ୍ୱ ରଖାଯାଇଛି, ସିକ୍ୟୁରିଟି ଗାର୍ଡଙ୍କୁ ତାଗିଦ କରିଦିଆଯାଇଛି। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଭଜମନ ଗୋଛାୟତ, ତାଙ୍କୁ ବର୍ତ୍ତମାନ ପରିବାର ଲୋକଙ୍କୁ ତାଙ୍କୁ ଜଣାଗଲାଣି କି ନାହିଁ, କି ତାଙ୍କର ରିହାବିଲିଟେସନ ପାଇଁ କିଛି କରାଯାଉଛି କି ନାହିଁ? ଏବଂ ଯେହେତୁ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି ବୋଲି ଆପଣ କହୁଛନ୍ତି, ତ ସେଇ ଆଧାରରେ ତାଙ୍କର କିଛି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାଯାଉଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ରେସ୍କ୍ୟୁ କରିକି ତ ଥାନା ବାରଣ୍ଡାରେ ରଖା ହେଇଥିଲା ଏବଂ ଥାନାକୁ ମଧ୍ୟ ତାକୁ ନେଇକି ପଚରା ଉଚରା କରାଯାଇଥିଲା। ତାଙ୍କୁ ମଧ୍ୟ ପ୍ରାଥମିକ ଟ୍ରିଟମେଣ୍ଟ କରାଯାଇଛି ଏବଂ ତାଙ୍କ ଘର ଲୋକ ମଧ୍ୟ ପାଖରେ, ଯେହେତୁ କୁମଣ୍ଡ, ତେଣୁ ପାଖରେ ଘର ଲୋକ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ଆଉ ସହିତ ଆଲୋଚନା ଜାରି ରହିଛି। ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେବେ ଏବଂ କିଭଳି ଭାବରେ ତାଙ୍କୁ ତାଙ୍କର କମ୍ପେନସେସନ ସବୁ ଯୋଗାଇ ଦିଆଯିବ ବା ଯାହା ଯାହା ବାକି ଅଛି ବା କଣ କେମିତି ରିହାବିଲିଟେସନ କରାଯାଇ ପାରିବ, ସେ ବିଷୟରେ ଆଲୋଚନା ହେବ ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ପାର୍ଥସାରଥୀ, ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।